Hello friends, entertain Odisha YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ସିନେ ଜଗତର ବରିଷ୍ଠ କଳାକାର ବିଜୟ ମହାନ୍ତି। ଗଲା କାଲି ବିଜୟ ମହାନ୍ତିଙ୍କ ମୃତ୍ୟୁ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ଗଲା କିଛି ଦିନ ଧରି ବିଜୟ ମହାନ୍ତି ଅସୁସ୍ଥ ଥିଲେ। ସେ ହସ୍ପିଟାଲରେ ମଧ୍ୟ ଆଡ଼ମିସନ୍ ହୋଇଥିଲେ। କିନ୍ତୁ କାଲି ସୋସିଆଲ ମିଡ଼ିଆରେ ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ସାରା ଓଡ଼ିଶା ସହିତ ସିନେ ଜଗତରେ ଶୋକର ଛାୟା ଖେଳିଯାଇଥିଲା। କିନ୍ତୁ ଏହା ବେଶୀ ସମୟ ପାଇଁ ରହିନଥିଲା। ଖବର ନଉ ନଉ ଜଣାପଡ଼ିଲା କି ବିଜୟ ମହାନ୍ତି ଜୀବିତ ଅଛନ୍ତି। ଏହା ଶୁଣି କଳାକାର ସଂଘ ଏହାର ଦୃଢ଼ ପ୍ରତିବାଦ କଲା। ସୋସିଆଲ ମିଡ଼ିଆରେ ସତ କଥା କିପରି ଲୋକଙ୍କ ପାଖରେ ପହଞ୍ଚିବ, ପୂର୍ଣ୍ଣ ଭାବେ ପ୍ରୟାସ କରାଗଲା। କିନ୍ତୁ ଏପରି ଜଣେ କ'ଣ ପାଇଁ କଲା? ବିଜୟ ମହାନ୍ତି ବଞ୍ଚିଛନ୍ତି, କିନ୍ତୁ ତାଙ୍କୁ ସୋସିଆଲ ମିଡ଼ିଆରେ ମରିଯାଇଛନ୍ତି ବୋଲି କାହିଁ ଅପପ୍ରଚାର କରାଗଲା? ଏହାର ପ୍ରତିବାଦରେ ଆଜି ଓଡ଼ିଶାର ସିନିୟର କଳାକାରମାନେ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦାୟର କରିଥିଲେ। ଏଫଆଇଆର୍ ଦେବା ପରେ ଉତ୍ତମ ମହାନ୍ତି ଏବଂ ଶ୍ରୀତମ ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। କିନ୍ତୁ ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବିଜୟ ମହାନ୍ତିଙ୍କର ଦୀର୍ଘ ଜୀବନ କାମନା କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।
ଗତକାଲି ରାତିରେ ହଠାତ୍ ଖବର ପାଇଲୁ, ନିନ୍ଦନୀୟ ଘଟଣା, ଯାହାକି ବିଜୟଙ୍କର ଦେହାନ୍ତ ହୋଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଇଣ୍ଡିଆ ହ୍ୱିସ୍ପର୍ସ www.com Dilip Bishoi ବୋଲି ଜଣେ ଅଛନ୍ତି, ତାଙ୍କ ଦ୍ୱାରା ଏଇ ଖବରଟି ଚାରିଆଡ଼େ ପ୍ରଚାର ହେଲା ପରେ ବହୁତ ସଂଖ୍ୟକ ଲୋକ ଫେସବୁକ୍ରେ ତାକୁ ସେୟାର କର। ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ମିଛ ଖବର କେହି ଦୟାକରି ପ୍ରଚାର କରନ୍ତୁ ନାହିଁ।
ଆଖି ବୁଜା ଭାବରେ ଯେଉଁ ପୋର୍ଟାଲ ସବୁ ରାତିରାତି ହେଉଛି ତିଆରି ହେଉଛି ଏବଂ ତାର ସବସ୍କ୍ରାଇବ୍ ବଢ଼ାଇବା ପାଇଁ ମିଛ ତଥ୍ୟ, ଆର୍ଟିଷ୍ଟମାନଙ୍କ ନାଁରେ ବହୁତ ଗୁଡ଼ିଏ ତଥ୍ୟ, ଖରାପ ଖରାପ ନ୍ୟୁଜ୍ ମଧ୍ୟ ଯାଉଛି। କାହାର ଚରିତ୍ର ସଂହାର କରାହେଲାଣି ସେଇ ପୋର୍ଟାଲରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ କିମ୍ବା ଇନଷ୍ଟାରେ। ସେମାନେ ନିହାତି ଭାବରେ ପଚାରିବା ଦରକାର। ଏଠି ଗୋଟେ ଆର୍ଟିଷ୍ଟ ଆସୋସିଏସନଟେ ଅଛି। ତେଣୁ ଆମେମାନେ ସମସ୍ତେ ଆର୍ଟିଷ୍ଟ ଆସୋସିଏସନ ତରଫରୁ ଆଜି ଆସିଛୁ ଗୋଟେ କମ୍ପ୍ଲେନ୍ ଲଜ୍ କରିବା ପାଇଁ, ସୋ that କି ଏମିତି ଫର୍ଦର କାହା ନାଁରେ ସେମିତି ନ ହେଉ। ଯେତେବେଳେ ମିଡ଼ିଆ ଚାହୁଁଛି, ଏଇ ଯେଉଁ ଛୋଟ ଛୋଟ ପୋର୍ଟାଲ ମାନେ କରିଛନ୍ତି, ସେମାନେ କେତେବେଳେ କାହାକୁ ମାରି ଦେଉଛନ୍ତି, କେତେବେଳେ ବଞ୍ଚେଇ ଦେଉଛନ୍ତି, କାହାର ଚରିତ୍ର ସଂହାର କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଦ୍ୱାରା ଏବଂ ଏଠି ଆମେମାନେ ଅନୁରୋଧ କରିବା ପାଇଁ ଆସିଲୁ ଯେ ସେମିତିଆ ପୋର୍ଟାଲ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଗିରଫ କରିବା ଦରକାର, ସେମାନଙ୍କୁ କାଠଗଡ଼ାରେ ଠିଆ କରିବା ଦରକାର।
ଆମେ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ବିଜୟ ମହାନ୍ତି ଦୀର୍ଘଜୀବୀ ହୁଅନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।